କୋରୋନା ଛଡ଼ାଇ ନେଲା ହଜାର ହଜାର ପ୍ରବାସୀଙ୍କର ଜୀବନ ଜୀବିକା। ରାଜ୍ୟ ବାହାରେ ବିଭିନ୍ନ କମ୍ପାନୀ ତଥା ବ୍ୟାବସାୟିକ ପ୍ରତିଷ୍ଠାନରେ କାମ କରୁଥିବା ପ୍ରବାସୀ ଏବେ ମୁହଁ ଫେରାଇଛନ୍ତି ବାହାର ରାଜ୍ୟକୁ ଯିବା ପାଇଁ। ତେବେ ସରକାର ଏବେ ଜୀବିକା ମିଶନରେ ଏମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ଜଗତସିଂହପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀଙ୍କ କର୍ମସଂସ୍ଥାନ ପାଇଁ ଆରମ୍ଭ ହୋଇଛି ଡାଟାବେସ୍ ସଂଗ୍ରହ କାର୍ଯ୍ୟକ୍ରମ।
କୋରୋନା ପାଇଁ ବାହାର ରାଜ୍ୟର ବିଭିନ୍ନ କମ୍ପାନୀ ତଥା ବ୍ୟବସାୟିକ ପ୍ରତିଷ୍ଠାନରେ କାମ କରୁଥିବା ଲକ୍ଷାଧିକ ଓଡ଼ିଆ ଏବେ ଘର ମୁହାଁ। ଜଗତସିଂହପୁର ଜିଲ୍ଲାରେ ଏବେ ସୁଦ୍ଧା ପ୍ରାୟ 15,000 ପ୍ରବାସୀ ଓଡ଼ିଆ ନିଜ ଭିଟାମାଟିକୁ ଫେରିଛନ୍ତି। ସେହିପରି ଆହୁରି ଅନେକ ଗାଁକୁ ଫେରିବେ। ତେବେ ଏହି ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଆଉ ବାହାର ରାଜ୍ୟକୁ ଯିବାକୁ ମଙ୍ଗୁନାହାନ୍ତି। ଜିଲ୍ଲାରେ ତଥା ରାଜ୍ୟ ଭିତରେ ଯାହା ବି କାମ ମିଳିବ ତାକୁ କରିବେ ବୋଲି କହିଛନ୍ତି ପ୍ରବାସୀ।
ମୁଁ ମୁମ୍ବାଇରେ କାମ କରୁଥିଲି, ଆଉ ଏବେ ତ ଆଉ ସେଠୁ ପଳେଇ ଆସିଛି, ଅଇକା ସବୁ ବନ୍ଦ ବାନ୍ଦ ହେଇଯାଇଛି। ଓଡ଼ିଶା ସରକାର କିଛି ମାନେ ସେଇ ରେଞ୍ଜର କିଛି କାମ ଦିଅନ୍ତା, ତାହେଲେ ଆମେ ଆଉ ସେଠି ଆଉ ଫେରିବାକୁ ଚାହୁଁନୁ।
ରେଜିଷ୍ଟ୍ରେସନ କରିଥିଲୁ। ରେଜିଷ୍ଟ୍ରେସନ କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଡକରା ଆସିଲା, ମୁଁ ପଳେଇ ଆସିଲି। ଆଉ ନାଇଁ, ଆଉ ଫେରିବାର ଇଚ୍ଛା ନାହିଁ। ଏଠି ମୋର ଯୋଗ୍ୟତା ହିସାବରେ ସରକାର ଯେଉଁ ପ୍ରକାର ସୁବିଧା ଦେବେ ମୁଁ କରିବି।
ହଜାର ହଜାର ସଂଖ୍ୟାରେ ପ୍ରବାସୀ ଆସୁଛନ୍ତି। ତେଣୁ ସେମାନଙ୍କ ଭବିଷ୍ୟତ ତଥା କର୍ମସଂସ୍ଥାନ ନେଇ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ପଞ୍ଚାୟତ ସ୍ତରରୁ ମଧ୍ୟ ଏଥିପାଇଁ ସରପଞ୍ଚମାନେ ସହଯୋଗର ହାତ ବଢ଼ାଇଛନ୍ତି। ସେହିପରି କୃଷି, ପଶୁପାଳନ, ମତ୍ସ୍ୟ ସହ ଉଦ୍ୟାନ ବିଭାଗ ଭଳି ଅନେକ କାର୍ଯ୍ୟରେ ସେମାନଙ୍କୁ କର୍ମନିଯୁକ୍ତି ପାଇଁ ଚାଲିଛି ଉଦ୍ୟମ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରବାସୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି।
ଆମେ ଚେଷ୍ଟା କରୁଛୁ ଆମ ଜିପି ମାଧ୍ୟମରେ ତାଙ୍କର ଯେଉଁ ଟାଇପ୍ର କାମ କରୁଥିଲେ ସେଇ ଟାଇପ୍ କାମ ଯୋଗାଇବା ପାଇଁ। ମାନେ ଚାହିଁବେ ଆମେ କିଛି ଆର୍ଥିକ ପରିସ୍ଥିତି ଲୋନ୍ ଫୋନ୍ ମାଧ୍ୟମରେ କରିକି ଆମେ ନିଜେ ଅବଲମ୍ବନ ହେବୁ, ଆମେ ଚେଷ୍ଟା କରିବୁ, ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ଆମର ବର୍ତ୍ତମାନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଆମର ମ୍ୟାପିଂ ଚାଲିଛି ଏବଂ ମ୍ୟାପିଂ ସମାପ୍ତ ହେବା ଉପରେ। ତେଣୁ ତାପରେ ଆମେ ଯେଉଁ ଆମର ଫେରିଛନ୍ତି ପ୍ରବାସୀ ଓଡ଼ିଆମାନେ ଆମ ଜିଲ୍ଲାକୁ, ତାଙ୍କୁ କେଉଁ କେଉଁ କାର୍ଯ୍ୟରେ ଲଗେଇ ହେବ ଆମର, ସେଟାକୁ ଆମେ ଅନୁଧ୍ୟାନ କରିବୁ।
ଜୀବିକା ହରାଇଥିବା ପ୍ରବାସୀଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।